Good morning everyone. ଆଜି ଆମେ ପଢ଼ିବା ସାଇକ୍ଲିକ୍ ଗ୍ରୁପ୍। ସୋ ଫାର୍ଷ୍ଟ ଡେଫିନେସନଟା ଦେଖିବା। ଯଦି ବାଇନାରୀ ଅପରେସନଟା ଆମର ମଲ୍ଟିପ୍ଲିକେସନ୍ ହୁଏ, ତାହେଲେ ସାଇକ୍ଲିକ୍ ଗ୍ରୁପ୍ର ଡେଫିନେସନଟା କ'ଣ ଦେଖ। A group G is said to be cyclic group if there exists an element A such that G equal to generator of A equal to A to the power n such that n belongs to Z. A is called generator of the group G. ହେଲା, ତ ସାଇକ୍ଲିକ୍ ଗ୍ରୁପଟା କ'ଣ? There exists an element A. There exists an element A belongs to G, ମାନେ A ର ଗୋଟେ ମାନେ G ର ଗୋଟେ element A ଅଛି such that କ'ଣ G equal to A ହେଲା। G equal to କ'ଣ? Generator of A, ମାନେ ଏଇ ନୋଟେସନଟା ହେଉଛି generator of A equal to କ'ଣ A to the power n such that n belongs to Z. Z ଟା କ'ଣ ଆମର set of integer. ତ a to the power n form ରେ ଯେତିକି ବି ଏଲିମେଣ୍ଟ ଅଛି ସେଗୁଡ଼ାକୁ ଆମେ ଜେନେରେଟର ଅଫ୍ A କହିବା। ତ ସୋ ଏଇଟା ଆମର cyclic group with respect to binary operation multiplication. ତ ଯଦି ଆମର ବାଇନାରୀ ଅପରେସନଟା ଏଡ଼ିସନ୍ ହୁଏ, ତାହେଲେ ସାଇକ୍ଲିକ୍ ଗ୍ରୁପ୍ର ଡେଫିନେସନଟା କେମିତି ହେବ ଦେଖ। A group G is said to be cyclic if there exists an element A such that G equal to generator of A equal to NA, ମାନେ A plus A plus dot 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 A, ଏଇଟା ହେଲା n times। ଏଇଠି କ'ଣ ହୁଏ? A into A into A dot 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 A n times ହେଲେ ଆମର କ'ଣ a to the power n ହେଉଛି। ଏଇଟା ହେଲା ଆମର NA ହେବ। ହେଲା, ତ ଗୋଟେ ରେଜଲ୍ଟ ଅଛି, if A is generator of G, then order of A equal to order of G. So କିଛି ଏକ୍ଜାମ୍ପଲ୍ କରିବା ଆମେ ସାଇକ୍ଲିକ୍ ଗ୍ରୁପ୍ର। ଯଦି ଆମର ଗ୍ରୁପ୍ରେ ଦୁଇଟା ଏଲିମେଣ୍ଟ ଅଛନ୍ତି, 1 ଆଉ -1 ହେଲା, ଏଇଠି ଆମର ଅପରେସନଟା କ'ଣ? ଅପରେସନଟା ହେଉଛି ମଲ୍ଟିପ୍ଲିକେସନ୍। ସୋ ମଲ୍ଟିପ୍ଲିକେସନରେ ଜେନେରେଟରଟା କେମିତି, ସାଇକ୍ଲିକ୍ ଗ୍ରୁପଟା କେମିତି ଥାଏ? G equal to A equal to A to the power n ଏମିତି ଥାଏ, ମାନେ a to the power n ଫର୍ମର element n belongs to Z ଥାଏ। ଦେଖ, 1କୁ ଆମେ କେମିତି ଲେଖିପାରିବା? -1 to the power 2 ଲେଖିପାରିବା। ହେଲା, ଦେଖ, -1 -1ଟା କ'ଣ ଆମର ଦିଏ? ଦେଖ, -1ର ସ୍କୋୟାରଟା ଆମର ଏଇଟା 1 ଦିଏ। ହେଲା, ସିମିଲାରଲି -1ଟା ଦେଖ, -1 ଇକ୍ୱାଲ୍ ଟୁ ଆମେ କେମିତି ଲେଖିପାରିବା? -1 to the power 1 ଲେଖିପାରିବା। ସୋ ଦେଖ, G equal to 1 minus 1 କୁ ଆମେ -1ରୁ, ମାନେ ଗ୍ରୁପରେ ଯଦି G 1 ଆଉ -1 ଅଛନ୍ତି, ତାହେଲେ ଆମେ ଯେଉଁ ଏଲିମେଣ୍ଟରୁ ଏଇ ଜିର ଏଲିମେଣ୍ଟ ଗୁଡ଼ାକ ଆମେ ଜେନେରେଟ୍ କରିପାରିବା, ସେଇଟାକୁ ଆମେ ଜେନେରେଟର କହୁ। ତ ଏଇଠି ଦେଖ, -1ରୁ ମୁଁ 1କୁ ଜେନେରେଟ୍ କଲି, -1ରୁ -1 ବି ଜେନେରେଟ୍ ହେଲା। ତାମାନେ କ'ଣ? ଆମେ -1ରୁ କ'ଣ କ'ଣ ଜେନେରେଟ୍ କଲେ? 1 ଆଉ -1। କେମିତି? 1କୁ ଆମେ -1ର ସ୍କୋୟାର ଲେଖିପାରିବା ଆଉ -1କୁ -1ର ପାୱାର 1 ଲେଖିପାରିବା, ବୁଝିଲ? ସୋ -1ରୁ 1 ଆଉ -1 ଜେନେରେଟ୍ ହେଲା। ସିମିଲାରଲି ଯଦି ଗ୍ରୁପରେ 1 -1 I minus I ଚାରିଟା ଏଲିମେଣ୍ଟ ଅଛନ୍ତି, so with respect to multiplication ଏଇଟା ଆମର ସାଇକ୍ଲିକ୍ ଗ୍ରୁପ୍ ବୋଲି କେମିତି ଦେଖାଇ ପାରିବା? ଯେତେବେଳେ ଗୋଟେ ଜେନେରେଟରଟେ ପାଇବା ଏଇଠୁ, ହେଲା, ଆଉ ସେଇ ଜେନେରେଟରରୁ ଏଇ ଗ୍ରୁପ୍ର ସବୁ ଏଲିମେଣ୍ଟକୁ ଜେନେରେଟ୍ କରିପାରିଲେ। ତ ଏଇଟା ଆମର ଅପରେସନଟା ମଲ୍ଟିପ୍ଲିକେସନ୍।
ସୋ ଦେଖ, ଯଦି ମୁଁ ଆଇକୁ ନେଉଛି, ଦେଖ, ଆଇ ହେଲା, ଆଇ ବି ଆମ ଜିରେ ଅଛି, ତ ଆଇ ସ୍କୋୟାରଟା କେତେ? ମାଇନସ୍ ୱାନ୍ ହେଉଛି। ଆଇ କ୍ୟୁଟା କେତେ? ମାଇନସ୍ I ହେଉଛି। ଦେଖ, ମାଇନସ୍ ୱାନ୍ଟା ଅଛି। ତାପରେ ଆଇ କ୍ୟୁଟା କେତେ? ମାଇନସ୍ I ଅଛି ଜିରେ। I to the power ଫୋର୍ଟା କେତେ? ୱାନ୍, ୱାନ୍ ଅଛି ଜିରେ। ଦେଖ, G equal to 1 minus 1 I minus I କୁ ଆମେ ଜେନେରେଟ୍ କଲେ। ଦେଖ, ୱାନ୍ ହେଲା I to the power four, minus ୱାନ୍ଟା କ'ଣ? ମାଇନସ୍ ୱାନ୍ ହେଉଛି I to the power two, I ସ୍କୋୟାରଟା। ଆଇଟା ହେଲା I to the power one ହେବ, ମାଇନସ୍ ଆଇଟା କ'ଣ? I cube. Show ପ୍ରତ୍ୟେକ ଇଲିମେଣ୍ଟ ଆଇରୁ ଜେନେରେଟ୍ ହେଲା ଗ୍ରୁପ୍ର, ତାମାନେ G is cyclic group generated by I. Similarly ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଟୁ ଜେଡ଼୍ଟା ଆମର କ'ଣ? 0 plus minus 2 plus minus 3 up to so on. ଏଇଟା ହେଲା ଆମର ଟୁ ଜେଡ଼୍। ଏଇଟା ଗୋଟେ କ'ଣ? ଇନଫାନାଇଟ୍ ସାଇକ୍ଲିକ୍ ଗ୍ରୁପ୍। କେମିତି? ଦେଖ, ଟୁ ଜେଡ଼୍ଟା ଆମର ଟୁରୁ ଦେଖ ଆମେ ପ୍ରତ୍ୟେକ ଇଲିମେଣ୍ଟକୁ ଜେନେରେଟ୍ କରିପାରିବା। ହେଲା, ଦେଖ, ଜିରୋ ଅଛି, ପ୍ଲସ୍ ମାଇନସ୍ ଟୁ ଅଛି, ପ୍ଲସ୍ ମାଇନସ୍ ଥ୍ରୀ ଅଛି। ହେଲା, ତ ଟୁରୁ ଆମେ କେମିତି ଜେନେରେଟ୍ କରିପାରିବା? ଦେଖ, ଏଇଟା ଏଡ଼ିସନ୍। ଏଡ଼ିସନ୍ ମାନେ କ'ଣ? ଏଡ଼ିସନ୍ରେ କ'ଣ ହୁଏ? ସାଇକ୍ଲିକ୍ ଗ୍ରୁପ୍ ଏନ୍ ଏ ଫର୍ମରେ ଥାଏ ଆଉ ଯେଉଁଠି ଏନ୍ ବିଲଙ୍ଗସ୍ ଟୁ ଜେଡ଼୍ ଥାଏ। ସୋ ମୁଁ ଟୁକୁ ଦେଖ, ଜିରୋ, ଦେଖ, 2 plus minus 2 equal to କେତେ? ଜିରୋ ଆସିଲା। 2 plus 1 equal to 3 ଆସିଲା। 2 plus 2 equal to 4 ଆସିଲା। 2 plus 3 equal to 5 ଆସିଲା। ଏମିତି ଦେଖ, ସବୁ ଇଲିମେଣ୍ଟ ଟୁରୁ ଜେନେରେଟ୍ ହେଇପାରିବ ଆଉ ଟୁ ଏନ୍ ଫର୍ମରେ ଅଛି। ତ 2Z with respect to addition is a cyclic group generated by 2. ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଯଦି ଜିରେ ଅଛି 0 plus minus 1 plus minus 2 up to ଶୂନ, ଏଇଟା ଗୋଟେ ଜେଡ୍ ସେଟ୍ ମାନେ କ'ଣ? Set of integer. Set of integer ଆମର ଗ୍ରୁପ୍ ହୁଏ with respect to binary operation addition, ଆମେ ଆଗରୁ ପଢ଼ିଛେ। ତ ଦେଖ, ଜି ଇକ୍ୱାଲ୍ ଟୁ ଯଦି ଆମ ସେଟ୍ ଅଫ୍ ଇଣ୍ଟିଜର ହେଲା, ତ ଦେଖ, ଜିର ଇଲିମେଣ୍ଟ ଗୁଡ଼ାକ କ'ଣ କ'ଣ? ଦେଖ, 0 plus minus 1 plus minus 2 plus minus 3 plus minus 3, ଏଇଟା ସବୁ ଏଲିମେଣ୍ଟ ଗୁଡ଼ାକ। ତ ଆମେ ଦେଖ, ୱାନ୍କୁ ଜେନେରେଟ୍ କେମିତି କରିପାରିବା? ଜିରୋ ପ୍ଲସ୍ ୱାନ୍ କରିପାରିବା, ୱାନ୍ ଆସିବ, ୱାନ୍। ତାପରେ ଟୁକୁ କ'ଣ କରିପାରିବା? 1 plus 1 2, 1 plus 2 3। ୱାନ୍ରୁ ସବୁ ଏଲିମେଣ୍ଟକୁ ଆମେ ଜେନେରେଟ୍ କରିକି ଲେଖିପାରୁଛେ। ହେଲା, ତ ଗୋଟେ କ'ଣ, ୱାନ୍ ବି ଗୋଟେ ଆମର ଜେନେରେଟର ହେଲା। G equal to Z equal to 1 ଗୋଟେ ଜେନେରେଟର। ସିମିଲାରଲି ଦେଖ, ଯଦି ମାଇନସ୍ ୱାନ୍ କରିବା, 1 minus 1 plus 1 0, minus 1 plus 2 1, minus 1 plus 3 2, minus 1 plus 4 3। ଏମିତି ଦେଖ, minus 1 minus 1 2, minus 1 minus 2 minus 3 minus 1 minus 3 minus 4 minus 1 plus 0 minus 1। ଦେଖ, ସବୁ ଏଲିମେଣ୍ଟ ଜେନେରେଟ୍ ହେଇପାରୁଛି କି ନାହିଁ? ମାଇନସ୍ ୱାନ୍ରୁ ବି ଜେନେରେଟ୍ ହେଇପାରୁଛି। ତା ମାନେ G equal to Z equal to minus 1 also a generator of G. Generator of G. Z is generated by 1 ଆଉ minus 1. So କ'ଣ? G is a cyclic group. ଏଟା ହେଲା ଇନଫାନାଇଟ୍ ସାଇକ୍ଲିକ୍ ଗ୍ରୁପ୍ର ଏକ୍ଜାମ୍ପଲ୍। କିଛି ରେଜଲ୍ଟ ଦେଖ।
Every infinite cyclic group have only two generator. ହେଲା କି ନାହିଁ? ଦୁଇଟା ଜେନେରେଟର ହେଲା। ଇନଫାନାଇଟ୍ ସାଇକ୍ଲିକ୍ ଗ୍ରୁପ୍ ଜେଡ୍ ଆମର କ'ଣ? Infinite cyclic group, 1 ଆଉ -1, ମାନେ ଦୁଇଟା ଏଲିମେଣ୍ଟ ଅଛନ୍ତି, ଦୁଇଟା ଏଲିମେଣ୍ଟରୁ ଜେଡ଼୍ର ପ୍ରତ୍ୟେକ ଏଲିମେଣ୍ଟ ଜେନେରେଟ୍ ହେଇପାରୁଛି। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଯଦି ମୁଁ U7 ନେଲି, ହେଲା, U7 is a cyclic group. ମୁଁ ପ୍ରୁଭ୍ କରୁଛି, prove that U7 is a cyclic group. ଦେଖ, U7ର ଏଲିମେଣ୍ଟ ଗୁଡ଼ାକ କ'ଣ? U7ର ଏଲିମେଣ୍ଟ ଗୁଡ଼ାକ ହେଉଛନ୍ତି 1, 2, 3, 4, 5, 6। ମାନେ 1ରୁ 7 ଭିତରେ 7 ସହିତ ଯେଉଁ ଯେଉଁ ନମ୍ବରର ଜିସିଡ଼ିଟା ଆମର 1 ଆସିବ, ସେଇ ନମ୍ବରମାନଙ୍କର କଲେକ୍ସନ୍ ହେଉଛି U7। So U7ଟା ଗ୍ରୁପ୍ ଆମର, U7ଟା group with respect to operation multiplication modulo 7. So ଏଇଟାକୁ ଦେଖ, ମୁଁ ଦେଖାଉଛି ୟାର ମାନେ ଜେନେରେଟ୍ କେମିତି ହେଉଛି। ଦେଖ, ମୁଁ 3 ନେଲି, ହେଲା। 3 ଟୁ the power 1ଟା ଆମର କେତେ? 3। 3 ଟୁ the power 2 କେତେ ହେବ? 3 ମଲ୍ଟିପ୍ଲିକେସନ୍ ମଡୁଲୋ 7 3 2। ଦେଖ, 3 3 9, 9 ହେଲେ କେତେ? 7, ମାନେ ରିମାଇଣ୍ଡରଟା 2। ଦେଖ, ଏଇଟା ହେଲା ତୁମର ମଲ୍ଟିପ୍ଲିକେସନ୍ ମଡୁଲୋ ପି ମାନେ କ'ଣ? ଏ ମଲ୍ଟିପ୍ଲିକେସନ୍ ମଡୁଲୋ ପି ବିର ମିନିଂ ହେଉଛି ଏ ବି ବାଏ ପିର ରିମାଇଣ୍ଡର ହେଲା। ରିମାଇଣ୍ଡର ଯାହା ଆସିବ ସେଇ ଭ୍ୟାଲୁ ହେଲା, 2 ହେଲା। ତାପରେ ଦେଖ, 3 ସ୍କୋୟାର ନେଉଛି। 3 ସ୍କୋୟାର କ'ଣ? 3 ସ୍କୋୟାରଟା ମାନେ କଲି, 3 କ୍ୟୁ ନେଲେ 3 ସ୍କୋୟାର ଇଣ୍ଟୁ 3 କେତେ ହେବ? ଏଇଟା 6। ଦେଖ, 3 3 9 3 27, 27କୁ 7ରେ କଲି, 7 3 21, ଏଠି 6 ରହିଲା, ମାନେ 6 ହେଲା। 3 ଟୁ the power 4 କେତେ ହେବ? 3 square modulo 3 square equal to 2 into 2 equal to 4। 7ରୁ ଯଦି କମ୍ ଏଲିମେଣ୍ଟ ହେଲେ ଆମେ ବାହାର କରିବା, ମାନେ ଡାଇରେକ୍ଟ ଲେଖିଦେବା। ତାପରେ 3 ଟୁ the power 5ଟା କ'ଣ ହେବ? 3 4 ଗୁଣନ 3, ଏଟା କେତେ ହେବ? ଏଟା 4 ବାହାରିବ। 4 7 3 equal to 5। 3 to the power 6 କେତେ ହେବ? 3 cube into multiplication modulo 7 into 3 cube 6 into multiplication modulo 7 into 6 ହେଲା 1। ତ ଦେଖ, U7ରେ କ'ଣ କ'ଣ ଥିଲା? 1, 2, 3, 4, 5, 6 ହେଲା। 1 ଜେନେରେଟ୍ କଲେ, 2 ଜେନେରେଟ୍ କଲେ, ହେଲା, 3 ଜେନେରେଟ୍ କଲେ, 4 ଜେନେରେଟ୍ କଲେ, 5 ଜେନେରେଟ୍ କଲେ, 6 ଜେନେରେଟ୍ କଲେ। ମାନେ ତା ଅର୍ଥ କ'ଣ? ସବୁ ଏଲିମେଣ୍ଟଟା ଆମର ଜେନେରେଟ୍ ହେଲା 3ରୁ। କେମିତି ଦେଖ, U7 equal to କ'ଣ କ'ଣ ଅଛନ୍ତି? 1, 2, 3, 4, 5, 6 ହେଲା। ତ ଆମେ 1 କ'ଣ ଲେଖିପାରିବା? 3 ଟୁ the power 6 ଲେଖିପାରିବା, ଏଟାକୁ 3 ସ୍କୋୟାର ଲେଖିପାରିବା, 3 ଟୁ the power 1 ଲେଖିପାରିବା, 3 ଟୁ the power 4 ଲେଖିପାରିବା, 4କୁ 5କୁ ଲେଖିପାରିବା 3 to the power 5, 3 to the power 3। ମାନେ ଆମ 3ରୁ ହିଁ ସବୁ ଜେନେରେଟ୍ ହେଲା। So U7 is a cyclic group ହେଲା। ଦେଖ, if G is a group and its order is infinite, then it must have two generator. Infinite cyclic group ର ଦୁଇଟା ଜେନେରେଟର ରହିବ, ହେଲା। ତାପରେ QRC not a cyclic group with respect to addition, ଏଟା ମନେ ରଖିଥାଅ। ଆଉ Q plus R plus R Q star R star C star Not a cyclic group with respect to multiplication. So U7 ର ଆମେ ବାହାର କରିଦେଲେ ତା ଜେନେରେଟର। ତମ ପାଇଁ କୋଶ୍ଚିନ୍ ରହିଲା, find all the generator of U6, U8, U10। ଏଇଟା ତମର ହୋମୱାର୍କ। ତ ଫର୍ମୁଲାଟେ କହୁଛି ଦେଖ, result UN is cyclic if and only if n equal to 1, 2, 4, p to the power m, 2 into p to the power m, p is odd prime। ହେଲା, ଫର୍ମୁଲା ମନେ ରଖିଥାଅ। ତ ଦେଖ, ଏଇ ଭିତରୁ ହେଇପାରୁଛି କି ଫର୍ମୁଲା ଆପ୍ଲାଏ କରିକି? ଏଇଟା ହେଲା ତମର u into 2 to the power m, ମାନେ ହେଲା p 2ଟା ଆମର କ'ଣ? ସୋ ରେଜଲ୍ଟ କରିବା ଏବେ। If G is cyclic group, then G is always abelian but not conversely. କ'ଣ? G is cyclic group, then G is always abelian, ମାନେ cyclic group implies abelian group, cyclic group implies abelian group। ବାକି converse is not true, ମାନେ abelian group କୁ ଆମେ cyclic group କହିପାରିବାନି। Abelian group not implies cyclic group. So proof ଦେଖ। Let G be a cyclic group generated by the element A belongs to G. That is, definition ଅନୁସାରେ କ'ଣ? G equal to A to the power n such that n belongs to Z equal to generator of A। ମାନେ definition କ'ଣ? A to the power n equal to generator of A। ହେଲା, ତ ମନେକର ଦୁଇଟା ଏଲିମେଣ୍ଟ G ରେ ଅଛନ୍ତି। Let xy belongs to G. So ଆମେ by applying cyclic group ର definition କ'ଣ ଲେଖିପାରିବା? X equal to a to the power m ଲେଖିପାରିବା, y equal to a to the power p ଲେଖିପାରିବା, where m p ଟା ଆମର z ରେ ଅଛନ୍ତି। ହେଲା, so now xy equal to କେତେ ହେବ? X ଜାଗାରେ ଭ୍ୟାଲୁ ପକାଇଦେବା, y ଜାଗାରେ ଭ୍ୟାଲୁ ପକାଇଦେବା। ତ a to the power m into a to the power p. So ଏଟା କେମିତି ଲେଖିପାରିବା? A to the power m plus p. So a to the power m plus p କୁ p plus m ବି ଲେଖିପାରିବା, equal to a to the power p into a to the power m. So a to the power p ର ଭ୍ୟାଲୁ ଆମେ କ'ଣ ଲେଟ୍ ନେଇଥିଲେ? ଏଇଟା କେତେ ହେବ? Y. So y ଆଉ x, ତ xy equal to yx ପାଇଲେ କି ନାହିଁ? ତା ମାନେ G is abelian। ଦେଖ, ୟାର କାଉଣ୍ଟର ଏକ୍ଜାମ୍ପଲଟା ଦେଖ। Set of rational number with respect to binary operation addition is an abelian group, ହେଲା, but not cyclic group. ଆଉ R plus is an abelian group but not cyclic group. K4 is abelian but not cyclic. ଏଟା ଆମେ ପ୍ରୁଭ୍ କରିବା ଏବେ। ଦେଖ, K4 is abelian, K4 is abelian but not cyclic. ତ K4 ର ଏଲିମେଣ୍ଟ ଗୁଡ଼ାକ କ'ଣ? K4 ଟା କେଲନ୍ 4 ଗ୍ରୁପ୍। ତ K4 ଆମର କ'ଣ କ'ଣ ଅଛନ୍ତି? ଆଇଡେଣ୍ଟିଟି A, B ଆଉ AB। Such that କ'ଣ କଣ୍ଡିସନଟା? A square equal to B square equal to identity, AB ର ସ୍କୋୟାର ଇକ୍ୱାଲ୍ ଟୁ ଆଇଡେଣ୍ଟିଟିଟା ଆମର K4 group ହେଲା। ସୋ ଆମେ ଫାଷ୍ଟ ପ୍ରୁଫ୍ କରିବା K4 is ଆମର ଆବେଲିଆନ୍। କ'ଣ ପ୍ରୁଫ୍ କରିବା? K4 is, ତ କ'ଣ, first we will prove that K4 is abelian, that is, for all AB belongs to K4, AB equal to BA. ଆଗରୁ ଆମେ କ'ଣ ପଢ଼ିଥିଲେ? A ର ଇନଭର୍ସଟା A ଆଉ B ର ଇନଭର୍ସଟା B। ହେଲା, ଏଇଠୁ ବି ଜାଣିପାରିବ। ଦେଖ, A square equal to E ମାନେ କ'ଣ? A square equal to E ମାନେ କ'ଣ? Order of A equal to 2।
ତ କେଉଁ ସେଲ୍ଫ ଇନଭର୍ସ ଏଲିମେଣ୍ଟ ମାନଙ୍କର ଅର୍ଡ଼ରଟା 2 ଥାଏ। ତ ଏ ର ଇନଭର୍ସଟା ଏ, ବି ର ଇନଭର୍ସଟା ବି। ସୋ ଏ ବି ରୁ ଷ୍ଟାର୍ଟ କରିବା। A B square equal to କ'ଣ ଲେଖିପାରିବା? A B into A B equal to A B ସ୍କୋୟାରଟା କ'ଣ ଆମର ଆଇଡେଣ୍ଟିଟି। ସୋ ଦେଖ, A B A B equal to identity ଲେଖିଲେ। ସୋ ଦେଖ, ଏ ବି, ଦେଖ, ଏ ବି ଏ ବି, ତ ଆମେ ଗୋଟେ ପୋଷ୍ଟ ମଲ୍ଟିପ୍ଲାଏ କରିବା ବିଟା। ସୋ ଏ ବି ବି, ଏଟା ହେଲା B, E into B equal to B. So କ'ଣ ହେଲା ଏଟା? ଏ ବି ଏ, ଏଟା B square equal to B. ତ ବି ସ୍କୋୟାରଟା ଆମର କ'ଣ ଇ ହୁଏ। So A B A equal to B, ଯେହେତୁ B square equal to E given ଅଛି, ମାନେ K4 ଗ୍ରୁପରେ B square equal to E ହୁଏ। So A B A equal to B ହେଲା। ଅଗେନ୍ ଏ ମଲ୍ଟିପ୍ଲାଏ କରିବା, ରାଇଟ୍ ସାଇଡ଼୍ରେ ବି ଏ ହେଲା, implies that AB equal to A square equal to BA. Again ଆମେ ଜାଣିଛେ A square equal to E. So ଏଟା କ'ଣ AB equal to BA proof ହେଇଗଲା ଏଇଟା। ଦେଖ, AB equal to BA ଦେଖିଦେଲେ ଆମେ, ହେଲା। ତା ମାନେ K4 is abelian group. Next ଦେଖିବା ଆମେ K4 is not a cyclic group. K4 is not a cyclic group. ତା ମାନେ କ'ଣ? ସାଇକ୍ଲିକ୍ ଗ୍ରୁପ୍ର ଡେଫିନେସନ୍ ଅନୁସାରେ K4ରେ ଯେଉଁ ଏଲିମେଣ୍ଟ ଅଛନ୍ତି E A B A B, ଏଇଟା ମାନେ ଜେନେରେଟ୍ ହେଇପାରିବେନି, ମାନେ ଏମାନଙ୍କର ଜେନେରେଟର ନାହିଁ। K4ଟା ଆମର ଇ ଏ ଏ ବିରୁ ଜେନେରେଟ୍ ହେଉନି। ଦେଖ, ଇ ଏ ଏ ବିରୁ ଜେନେରେଟ୍ ହେଉନି, ଆଉ ଏ ବିର square also identity, A square equal to E, B square equal to E ହେଲା। A square equal to E, B square equal to E, ମାନେ ଆଉ A B square equal to E ହେଲା। K4 group can be generated by, K4 group can't be generated by AB. ଆଉ ରେଜଲ୍ଟ କ'ଣ ଅଛି? Generator of A, order of ଯଦି ମନେକର ଏ ଯଦି ଜେନେରେଟ୍ କଲା, ହେଲା, ମାନେ K4ର ଏଲିମେଣ୍ଟ ମାନଙ୍କୁ, ତାହେଲେ order of A equal to order of group ହେବ, ମାନେ ଅର୍ଡ଼ର ଅଫ୍ K4 ହେବ। ତ ଏଇଟା ଦେଖ, ୟାର ଅର୍ଡ଼ର 2, ୟାର ଅର୍ଡ଼ର 2, ୟାର ଅର୍ଡ଼ର 1, ଆଉ ଏ ବି ସ୍କୋୟାର କଲେ ବି ଇ ଆସୁଛି। ତା ମାନେ କ'ଣ? Order of A B, order of A B also equal to 2, ଏଟା ବି 2। ତା ମାନେ କ'ଣ? ଗ୍ରୁପ୍ର ଅର୍ଡ଼ର ସହିତ ସେମ୍ ହେଉନି। ଗ୍ରୁପ୍ର ଅର୍ଡ଼ର କେତେ? 4। ଆଉ ଏଇଟା ହେଉଛି ଆମର 2। ତା ମାନେ K4 is not a cyclic group. So ୟାର କଣ୍ଟ୍ରା ପଜିଟିଭ ଷ୍ଟେଟମେଣ୍ଟଟା କ'ଣ? କଣ୍ଟ୍ରା ପଜିଟିଭ ଷ୍ଟେଟମେଣ୍ଟ ହେଉଛି if G is not abelian, then G is not a cyclic group. ବୁଝିପାରିଲ? ସୋ କ'ଣ ଜାଣିଲେ ଏଠୁ? ଜି ଯଦି ଆମର ଆବେଲିଆନ୍ ହେଲା, ସୋ ଜି ପାଖରେ ସାଇକ୍ଲିକ୍ ଗ୍ରୁପ୍ ହେଇ ବି ପାରିବ ଆଉ ନନ୍ ସାଇକ୍ଲିକ୍ ବି ହେଇପାରିବ। ସୋ ନେକ୍ସଟ ରେଜଲ୍ଟ ହେଉଛି, if G is a cyclic group and A is generator of G, then A inverse is also generator of G.
କ'ଣ? G ଯଦି ସାଇକ୍ଲିକ୍ ଗ୍ରୁପ୍ ହେଲା ଆଉ A ଯଦି G ର ଜେନେରେଟର ହେଲା, ତାହେଲେ A inverse B G ର ଜେନେରେଟର ହେବ। ପ୍ରୁଫ୍ ଦେଖ। Let G be a cyclic group generated by the element A. ତା ମାନେ ଡେଫିନେସନ୍ ଅନୁସାରେ G equal to generator of A equal to A to the power n such that n, A to the power n such that n belongs to Z. Let A to the power r belongs to G, small r belongs to Z. ମନେକର ଆଉ ଗୋଟେ ଏଲିମେଣ୍ଟ ମାନେ ଜେନେରେଟର ଅଛି ଯେଉଁଟାକି G ରେ ଅଛି, A to the power r belongs to G, r belongs to Z. Then A to the power r କୁ ଆମେ କେମିତି ଲେଖିପାରିବା? A to the power minus 1 ର power minus 1 minus 1 minus ଏଟା କ୍ୟାନସଲ୍ ହେଇକି କେତେ 1 ପଜିଟିଭରେ ଆସେ। ତ A to the power r କୁ ଆମେ ଏମିତି ଲେଖିପାରିବା r belongs to Z। ତ r belongs to Z implies that କ'ଣ? ମାଇନସ୍ r ବି Z ରେ ଅଛି ହେଲା। R belongs to Z ହେଲେ ମାଇନସ୍ r ବି Z ରେ ଅଛି, ତା ମାନେ କ'ଣ? Minus r belongs to Z and every a r belongs to Z can be generated by a to the power minus 1, ମାନେ a to the power minus 1 ରୁ ଜେନେରେଟ୍ ହେବ। ତା ମାନେ କ'ଣ? A inverse is also a generator of A. ବୁଝିପାରିଲ ତ? ଯଦି A generator of G ହେଲା, ତାହେଲେ ଆମର minus A B generator of G ହେବ। ଯଦି ଆମର ଏଇଟା ହେଲା ଏଡ଼ିସନ୍ରେ। ମଲ୍ଟିପ୍ଲିକେସନ୍ରେ କ'ଣ? ଯଦି A ଆମର ଜେନେରେଟର ଅଫ୍ G ହେଲା, ତାହେଲେ A to the power minus 1 generator of G, ଏଟା ମଲ୍ଟିପ୍ଲିକେସନ୍ରେ। ସୋ ଏକ୍ଜାମ୍ପଲ୍ ଦେଖ, G equal to Z set of integer is a group with respect to addition. ଏବେ ଜଷ୍ଟ ରିସେଣ୍ଟଲି ହିଁ କରିଛେ ଆମେ। ଦେଖ, ଆଉ ଗୋଟେ ଥିଓରମ୍ ଦେଖ। If P is a prime number, then every group of order P is a cyclic group or every group of prime order is cyclic. ଦେଖ, ଗ୍ରୁପ୍ ଯଦି ଗ୍ରୁପ୍ର ଅର୍ଡ଼ରଟା ଯଦି ପ୍ରାଇମ୍ ଅର୍ଡ଼ର ହେଲା, ତାହେଲେ ସେଇଟା ଗୋଟେ ଆମର ସାଇକ୍ଲିକ୍ ଗ୍ରୁପ୍। ସୋ ପ୍ରୁଭ୍ କରିବା। Let order of G equal to P. P ହେଲା ଆମର ପ୍ରାଇମ୍ ନମ୍ବର ହେଲା। So now possible order of elements in G are, ତ ଏଲିମେଣ୍ଟସ୍ ଇନ୍ G ଆର୍ ମାନେ କ'ଣ? P ର ଡିଭାଇଜର ଗୁଡ଼ାକ ହୁଏ। ତ P ଯଦି ପ୍ରାଇମ୍ ହେଲା, ତାମାନେ ଆର ଦୁଇଟା ହିଁ ଡିଭାଇଜର ଅଛନ୍ତି, P or 1। ତ ଲେଖିଲି, now possible order of elements in G are 1 or P. Number of elements of order 1 in G 1 ହେବ। Number of elements of order 1 କ'ଣ? ଆଇଡେଣ୍ଟିଟି ଏଲିମେଣ୍ଟର ଅର୍ଡ଼ରଟା 1 ହୁଏ। ତ ଲେଖିଲି identity element, number of elements of order 1 in G equal to 1. Remaining elements ହେଲା କେତେ? P minus 1, which is of order P, ମାନେ order P ର P minus 1 element ହେଲେ, ମାନେ remaining P minus 1 element ର order ହେଉଛି ଆମର P ହେଲା। ତା ମାନେ G is cyclic group. କିଛି କୋଶ୍ଚିନ୍ କରିବା। ଦେଖ, ରେଜଲ୍ଟଟା କ'ଣ ଥିଲା? If G is not abelian implies G is not cyclic. ୟାର ଏକ୍ଜାମ୍ପଲ୍ କରିବା। ଦେଖ, ଏକ୍ଜାମ୍ପଲ୍ ଦେଖ। ଦେଖ, ଆମର Q4ଟା not abelian, ତା ମାନେ କ'ଣ? Not cyclic. ଆମର dn ଟା n greater than equal to 3 not abelian implies dn is not a cyclic group.
ଆମର quaternion group Q8 is not abelian implies Q8 is not a cyclic group. ଆଉ ଗୋଟେ ରେଜଲ୍ଟ ମନେ ରଖିଥାଅ। ରେଜଲ୍ଟ କ'ଣ? ରେଜଲ୍ଟ ହେଉଛି ଯଦି ଅର୍ଡ଼ର ଅଫ୍ ଗ୍ରୁପ୍ ହେଲା n, then number of generator of G is phi n, Euler phi function ଆଗରୁ ପଢ଼ିଛି। ମାନେ କ'ଣ ଦେଖ, let G be a cyclic group of order n, then phi n elements are of order n. ବୁଝିପାରିଲ? ସୋ ଏ କୋଶ୍ଚିନ୍ଟା ୟା ରିଲେଟେଡ୍ କୋଶ୍ଚିନ୍ କରିବା ହେଲା। U14ରେ ଆମର କ'ଣ କ'ଣ ଏଲିମେଣ୍ଟ ଅଛନ୍ତି? 1, 3, 5, 9, 11, 13। Order of U14 କେତେ? 1, 2, 3, 4, 5, 6 ହେଲା। So number of generator of G ଯେଉଁଟାକି U14, formula କ'ଣ? Phi of 6 equal to phi into 2 into 3। 2 ଆଉ 3 ରିଲେଟିଭଲି ପ୍ରାଇମ୍। ସୋ ଏଇଟା କ'ଣ କେମିତି ଲେଖିପାରିବା? Phi of 2 into phi of 3, 2 3 prime number. So 2 minus 1 into 3 minus 1, 1 into 2 ମାନେ 2। ତ number of generator of U14 କେତେ? U14ର ଜେନେରେଟର ଦୁଇଟା ଅଛନ୍ତି।